ବ୍ଲକ ସ୍ତରୀୟ ଭୀମ ଭୋଇ ସାମର୍ଥ୍ୟ ଶିବିରରେ 1200ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଅବ୍ୟବସ୍ଥା ଯୋଗୁଁ ଅସନ୍ତୋଷ ଏବଂ ହୀନସ୍ତା ହୋଇ ଘରକୁ ଫେରିଛନ୍ତି। ନିଆଳି ବ୍ଲକ ପ୍ରଶାସନ ଆନୁକୂଲ୍ୟରେ ନିଆଳି ପ୍ରାଚୀ ମହିଳା ମହାବିଦ୍ୟାଳୟ ପରିସର ମଧ୍ୟରେ ବ୍ଲକ ସ୍ତରୀୟ ଭୀମ ଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ 1200ରୁ ଅଧିକ ଦିବ୍ୟାଙ୍ଗ ଯୋଗ ଦେଇଥିଲେ। ମାତ୍ର ଶିବିରର ଅବ୍ୟବସ୍ଥା ଯୋଗୁଁ ଅସନ୍ତୋଷ ପ୍ରକାଶ ପାଇଥିବା ଜଣାପଡ଼ିଛି। ଏହି ଶିବିରକୁ ବିଡିଓ ଇଞ୍ଜିନିୟର ଅଶୋକ କୁମାର ଲେଙ୍କା, ଏବିଡିଓ ରବୀନ୍ଦ୍ର କୁମାର ଦଳାଇ ପୌରୋହିତ୍ୟ କରୁଥିବା ବେଳେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଡ଼ଙ୍ଗୀ, ଆତ୍ମାର ଅଧ୍ୟକ୍ଷ ବିଷ୍ଣୁଚରଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ନିଆଳି ପଞ୍ଚାୟତ ସମିତି ଓ ବ୍ଲକ ପ୍ରଶାସନ ତରଫରୁ ଭୀମଭୋଇ ସାମର୍ଥ୍ୟ ଶିବିରରେ ବହୁ ଅଚଳାବସ୍ଥା ଓ ଆବଶ୍ୟକ ଆଶ୍ରୟସ୍ଥଳର ବ୍ୟବସ୍ଥା ନଥିବାରୁ ବହୁ ଦିବ୍ୟାଙ୍ଗମାନେ ଡହଡହ ଖରାରେ ଛିଡ଼ା ହୋଇ ଶେଷରେ ନିରାଶ ହୋଇ ଘରକୁ ଫେରିଥିଲେ। ସେହିପରି ଦିବ୍ୟାଙ୍ଗମାନଙ୍କ ପାଇଁ ଖାଦ୍ୟ ଓ ପାନୀୟ ବ୍ୟବସ୍ଥା ରହିଥିବା ବେଳେ ମାତ୍ର ଅଳ୍ପ କିଛି ମାତ୍ରାରେ ବିସ୍କୁଟ ଓ ପାଣି ବୋତଲ ବଣ୍ଟା ଯାଇଥିଲା, ଯାହାକୁ ଦିବ୍ୟାଙ୍ଗମାନେ ନୁହେଁ ବରଂ ସାଧାରଣ ଲୋକମାନେ ନେବା ପାଇଁ ଚଢ଼ାମଢ଼ା ହୋଇଥିବା ଦେଖିବାକୁ ମିଳିଛି। ବ୍ଲକ ପ୍ରଶାସନ ତରଫରୁ ଭୀମଭୋଇ ସାମର୍ଥ୍ୟ ଶିବିର ସଫଳ ହେବା ପରିବର୍ତ୍ତେ ବିଫଳ ହୋଇଛି ବୋଲି ନିଆଳି ଅଞ୍ଚଳରେ ଚର୍ଚ୍ଚାର କାରଣ ପାଲଟିଛି ଏବଂ ବ୍ଲକ ପ୍ରଶାସନର ଏଭଳି ବ୍ୟବସ୍ଥାକୁ ଅଞ୍ଚଳବାସୀ ଦୃଢ଼ ନିନ୍ଦା କରିଛନ୍ତି।
ହ୍ୟାଣ୍ଡିକ୍ୟାପ୍ ଆଉ ପରସେଣ୍ଟ ବଢ଼ିବା ପାଇଁ ଚାହୁଁଛନ୍ତି।
ଘର କୋଉଠି?
ଏ ରଞ୍ଚ ପଞ୍ଚାୟତ।
କେତେ ସମୟ ହେଲାଣି ଆସିଲେଣି?
2-3 ଘଣ୍ଟା ହେଲାଣି ଆସିଲାଣି।
ଦେଖା କରିଥିଲେ?
ହଁ, ଦେଖା କରିଛି ସାର୍, ଡକ୍ଟରଙ୍କୁ ଦେଖା କରିଛି।
କ'ଣ କହିଲେ?
କହିଲେ ଲେଖିକି ରଖିଲେ କାଗଜ।
କହିଲେ କି ରହିବା ପାଇଁ?
ନା, ରହିବା ପାଇଁ କହିନାହାନ୍ତି, ପଳାଅ କହିଲେ।
ଖାଇବା ବ୍ୟବସ୍ଥା କ'ଣ କରିଥିଲେ?
ନା, ଖାଇବା ବ୍ୟବସ୍ଥା କରିନାହାନ୍ତି କିଛି।
ପାଣି ସେ କିଛି ମିଳୁଛି?
ହଁ, ପାଣି ପିଉଛୁ ଆମେ।
ଆଉ କ'ଣ କହୁଛନ୍ତି, ଦେଖା କରିଥିଲେ?
ନାଇଁ, ଦେଖା କରିନା ତ, ବାକି ନାହାନ୍ତି, ପଡ଼ିନାହାନ୍ତି, ପଇସାରେ ପଡ଼ିଛି ଆଉ।
ଆଉ ଖାଇବା ପିଇବା ବ୍ୟବସ୍ଥା କ'ଣ କରିଛନ୍ତି?
କିଛି ବ୍ୟବସ୍ଥା କରିନାହାନ୍ତି।